ହାଏ ଫ୍ରେଣ୍ଡସ୍ ମାନେ, ଏବେ ଫାଇନାଲି ଦେଖନ୍ତୁ ପୁରା ରେଡ଼ି ହେଇଯାଇଛି। ମୋ ଝିଅ ବି ରେଡ଼ି ହେଇଯାଇଛି, ସେ ସିଆଡ଼େ ଯାଇଛି। ଆଉ ମୁଁ ଏପଟେ ଦେଖନ୍ତୁ ଏଇଟା ଚାହାଟା ବସେଇ ଦେଇଛି। ଚାହାଟା କରିଦେଇକି ଯିବି। ମାନେ ଆଜି ମୋ ବାପ ଘରଠି, ଆମ ଘରଠି ରୋଷେଇ ଚାଲିଛି, ମାନେ ନ୍ୟୁ ଇୟର୍ ପାଇଁକା ପାର୍ଟି ଗୋଟେ, ଛୋଟକାଟିଆ ପାର୍ଟି ଗୋଟେ ଚାଲିଛି। ଆଉ ଆମେ ଏବେ ଯିବୁ, ତାପରେ ତା ବାବା ଚାହା ଭାବିକି ସିଏ ଯିବେ। ସେଠି କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ଗଲେ ସବୁ ସେୟାର କରିବି। ଜମାରୁ ସ୍କିପ୍ କରିବେନି, ଦେଖିବେ, ବହୁତ ହି ଏନ୍ଜୟ କରିବେ। ଏ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆମ ଛାତ ଉପରକୁ ପଳେଇ ଆସିଛି। ଆଉ ଦେଖନ୍ତୁ ସବୁ କଟାକଟି ଚାଲିଛି। ଏପଟେ ବୋଉ ବସିଛି, କାଟୁଛି ପନିକିରେ। ଏପଟେ ଆଳୁ, ପିଆଜ, ଅଦା, ରସୁଣ ସବୁ ଛଡ଼ା ଛଡ଼ି ଚାଲିଛି। ପୁରା ସମସ୍ତେ ଲାଗି ପଡ଼ିଛନ୍ତି ରୋଷେଇ ପାଇଁକା। ମୁଁ ତ ଏବେ ଏବେ ଆସିଲି, ମୁଁ ବି ଯାଉଛି କିଛି ଗୋଟେ କାମ ଧରିନିଏ। ମିଶିକି ସମସ୍ତେ କରିଦେଲେ ମାନେ କାମଟା ସହଜ ଲାଗିବ ଆଉ ମସ୍ତି ବି ଲାଗିବ। ଏପଟେ ଦେଖନ୍ତୁ ଗୋଟେ ଛୋଟ ଝିଅଟେ ବସିଛି। ଏପଟେ ଦେଖନ୍ତୁ ମୋ ଝିଅକୁ, ସେ କେମିତି ଡ୍ୟାନ୍ସ କରୁଛି। ଯେହେତୁ ଗୀତ ବାଜୁଛି, ମୁଁ ବନ୍ଦ କରିଦେଇଛି ସାଉଣ୍ଡଟା କପିରାଇଟ୍ କ୍ଲେମ୍ ପାଇଁକା। ଆଉ ସିଏ ବି ବହୁତ ଏନ୍ଜୟ କରୁଛି।
ଏଇ ବା ଅଛି ଏଥିରେ।
ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହୁଛି ଫ୍ରେଣ୍ଡସ୍ ମାନେ, ସରି, ଯେହେତୁ ଏଠି ମ୍ୟୁଜିକ୍ ବାଜୁଥିଲା, ମୋ ଭିଡ଼ିଓରେ କପିରାଇଟ୍ କ୍ଲେମ୍ ପଳେଇ ଆସିବ, ତେଣୁ ମୁଁ ସାଉଣ୍ଡଟା କେଉଁଠି ଦେଇପାରୁନି। ମଝିରେ ମଝିରେ ଯେଉଁଠି ଗୀତ ବାଜୁନି ମୁଁ ସେଇଠି ଟିକେ ଟିକେ ଦେଉଛି, ସେଥିପାଇଁ ସରି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ପୁରା ପକୋଡ଼ା, ଚିକେନ୍ ପକୋଡ଼ା ଆଉ କୋବି ପକୋଡ଼ା ସନ୍ଧ୍ୟାବେଳ ଟାଇମ୍ରେ ଏନ୍ଜୟ କରୁଛନ୍ତି ସମସ୍ତେ। ଏଇଟା ଯେଉଁଠି ଆମ ବାପ ଘରଠି ସମସ୍ତେ ଅଛନ୍ତି ବୋଉ ହେରିକା, ସେଇ ଜାଗାରେ ଆଉ ଯେତେ ଜଣ ବି ଅଛନ୍ତି ଭଡ଼ା, ସେମାନଙ୍କ ସାଙ୍ଗ ନେଇକି ଆମର ଗୋଟେ ଫିଷ୍ଟ ହେଉଥିଲା। ଦେଖନ୍ତୁ ସମସ୍ତେ ପୁରା ପକୋଡ଼ା ଏନ୍ଜୟ କରୁଛନ୍ତି ସନ୍ଧ୍ୟା ଟାଇମ୍ରେ, ତାପରେ ରୋଷେଇ ହେବ। ଆଉ ଏପଟେ ବାପା ରୋଷେଇ କରୁଛନ୍ତି, ଯେହେତୁ ବାପା ଟିକେ ଭଲ ରୋଷେଇ କରନ୍ତି। ବୋଉର ଟିକେ ହାତଟା ଖରାପ ଅଛି, ତେଣୁ ବାପା ରୋଷେଇ କରୁଛନ୍ତି। ଆଉ ତାଙ୍କ ରୋଷେଇ ବି ବହୁତ ବଢ଼ିଆ ଲାଗେ, ସେଥିପାଇଁ ଏବେ ପକୋଡ଼ା ହେରିକା ସେ ଛାଣିକି ଦେଲେ, ଆମେ ବି ଖାଉଛୁ, ମୋ ଭାଇର ମୋର। ଏପଟେ ଦେଖନ୍ତୁ ମୋ ଝିଅ ଗୋଟେ ବାଡ଼ି ଧରିକି ବୁଲୁଛି। ବହୁତ ଜୋରେ ଥଣ୍ଡା ପକାଉଛି, ସେଥିପାଇଁ ମୁଁ ତାକୁ ସୁଇଟରଟା ପିନ୍ଧେଇ ଦେଇଛି, ହେଲେ ବି ସେ ମୁଣ୍ଡରେ କ୍ୟାପ୍ଟା ଦେଉନି। ଆଉ ତାକୁ ଚିକେନ୍ ପକୋଡ଼ା କେବଳ ଭଲ ଲାଗୁଛି, ଆଉ କୋବି ପକୋଡ଼ା ନୁହଁ। ଏଠି ସବୁ କଟାକଟି ଚାଲିଛି, ସବୁ ରୋଷେଇ ପାଇଁକା ପ୍ରିପାରେସନ୍ ହେବା ପାଇଁକା। ଦେଖନ୍ତୁ ଟମାଟୋ ଗୁଡ଼ିକ କେମିତି ପଡ଼ୁଛି ଆଉ ସମସ୍ତେ ଖାଉଛନ୍ତି। ତା ଭିତରେ ବି କଟାକଟି ଚାଲିଛି, ଏନ୍ଜୟ ଚାଲିଛି ଗୋଟେ। ଆପଣମାନେ ବି ମୋ ସାଙ୍ଗରେ ଏନ୍ଜୟ କରନ୍ତୁ। ଆମେ ତ ବହୁତ ଏନ୍ଜୟ କଲୁ, ଆପଣମାନେ କେମିତି ନ୍ୟୁ ଇୟର୍ ସେଲିବ୍ରେସନ୍ କଲେ ମୋ ପାଖକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଫ୍ରେଣ୍ଡସ୍ ମାନେ, କାହାକୁ କାହାକୁ ଚିକେନ୍ ପକୋଡ଼ା ଆଉ କୋବି ପକୋଡ଼ା ଭଲ ଲାଗେ, ମୋତେ ବି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚିକେନ୍ ପକୋଡ଼ା ଅଧିକା ଭଲ ଲାଗେ ନା କୋବି ପକୋଡ଼ାଟା? ଯେଉଁମାନଙ୍କୁ ମୁଁ ଭାବୁଛି ତ ନନଭେଜ୍, ସେମାନଙ୍କୁ ଚିକେନ୍ ପକୋଡ଼ାଟା ହିଁ ଭଲ ଲାଗିବ। ମୋତେ ଆଉ ମୋ ଝିଅକୁ ବି ଚିକେନ୍ ପକୋଡ଼ା ବହୁତ ପସନ୍ଦ।
କୋବିରେ ଯେଟା ପକେଇବା 4 ପିସ୍।
ଟିକେ ଟିକେ କଷିଲ, ଟିକେ କଷିଲ, ଟିକେ କଷ, ଭିଡ଼ିଓ କରୁଛି।
ତାପରେ ତୁ ଚିଲେଇବୁ ନା।
ମୁହଁ ଦେଖାନ୍ତୁ ତାର। ତମେ ସେପଟ ସାଇଡ୍ କରନା, ସେ ମୁହଁ ଦେଖାବ।
ଦେଖାଯାଉଛି।
ମତେ ପାଣି ଦିଅ।
ସେଇଟା ମୁଁ ସବୁ ଆଡ୍ କରିଦେବି ପଛରେ।
ମାନେ ସେ କଷିଲା ବେଳକୁ ବହୁତ ଇଏ ହବ।
କ'ଣ କହୁଛୁ କ'ଣ?
ନାଇଁ, କାମ ଚାଲିଛି, ଦେଖୁଛି ଆଉ କଣ କରିବି, ଦେଖୁଛି।
କଣ ତୋ ନିଶ ଦାଢି ଗୁଡ଼ା ବଢିଗଲାଣି।
ଶିଖୁଛି। ହଁ, ଦାଢି ଫାଢି ଗୁଡା ବଢି।
ମାନସିକ ରଖିଛୁ।
କେମିତି ଚାଲୁଛି ଦେଖ, ଖଡ଼ିକାଟା କେମିତି ଚାଲୁଛି, ଚାଏଁ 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 ଖଡ଼ିକା ଚାଲୁଛି।
ଆଉ ଛତୁ ବେଙ୍ଗା କାଟ, ଇଆଡ଼ୁ ସାନ ସାନ କାଟ।
କୋଉଠି ଟିକେ ଲାଗିବନି। ଖଡ଼ିକା ଯଦି ଲାଗିଗଲା ତଳେ ଖଡ଼ିକା ଏଇଠି, ତାହେଲେ ସିଏ କାମ ନୁହେଁ।
ଏଇଟା ନୂଆ କଡ଼େଇଟା ତ, ତଥାପି ଟିକେ ଇଏ ହଉଥିଲା।
ତେଲ ପିଇନି କଡ଼େଇଟା, ସେଇଥିପାଇଁକା ଟିକେ। ହଉ, ତମ ଡାଇଲଗଟା କୁହ। କ'ଣ ମାନସିକ ଫାନସିକ ରଖିଛ କି?
ଦାଢ଼ି ଫାଡ଼ି ଗୁଡ଼ା ବଢ଼ିଗଲାଣି। ନାହିଁ, ଏମିତି ଗୋଟେ ବଢ଼ି ଯାଇଛି, କାଟିନି, କଟା ହବ ଆଉ।
ନା, ଏଇଟା କ'ଣ ବାହାଘର ପାଇଁ ମାନସିକ ବୋଧେ?
ନା, ବାହାଘର ଫାହାଘର ନାହିଁ, ଏତେ ଶୀଘ୍ର କୁଆଡ଼େ ବାହାଘର। ନାଇଁ, ଶିଖୁଛି ଆଉ, ଶିଖୁଛି, ବାପା କରୁଛନ୍ତି, ଶିଖୁଛି ଆଉ।
ଶିଖି ଶିଖି, ଭବିଷ୍ୟତରେ ଦରକାର ହବ।
ଦରକାର ପଡ଼ିବ ଯଦି କେତେବେଳେ ଏକୁଟିଆ କରିବି ନା।
ଏଇଟା ହେଲା ମୁଖ୍ୟ ଜିନିଷ, ଏଇ କଷାଟା। ଏଇ କଷାଟା ଯଦି ଗ୍ରେଭିଟା ଯଦି କଷା ଠିକ୍ ହେଲା, ତରକାରୀ ଠିକ୍ ହବ।
ସେଇ ଗୋଟିକ ତ ଦରକାର ଆଉ।
ଯଦି କଷାଟା ଠିକ୍ ନହେଲା, ତାହେଲେ ସେ ତରକାରୀ ଠିକ୍ ନୁହେଁ।
ଆଚ୍ଛା।
ଡାଇଲଗଟା ପଡ଼ିବ ନା।
କିଏ ଶିଖେଇ, ମାନେ ତୁ ଶିଖେଇଛୁ ନା କ'ଣ?
ତୁ ଶିଖେଇଛୁ ନା କ'ଣ?
ତାହେଲେ ଗୋଟେ ହସ।
ନାଇଁ, ସିଏ ମୁଁ ଅବଶ୍ୟ ମେସ୍ରେ ଯେହେତୁ ବିଦ୍ୟାର୍ଥୀ ଗୋଟେ ଥିଲି, ମେସ୍ରେ ଥିଲାବେଳେ ମୁଁ ଏସବୁ ଜାଣିଥିଲି। ତଥାପି ତାଠାରୁ ଟିକେ ଆଉ ଟିକେ ମୁଁ କିଛି ଜ୍ଞାନ ଅର୍ଜନ କରିଛି ରୋଷେଇବାସ ବିଷୟରେ, ସେଇଟା ମାନୁଛି, ସେଇଟା ମୁଁ ମନା କରି ବି ପାରିବି ନାହିଁ। କାରଣ ତାର କଷା କଷିଟା ମୁଖ୍ୟ, ସିଏ ବହୁତ କଷେ, ଯାହାଦ୍ୱାରା ହାତ
କଷି କଷିକି ଆଜି ହାତର ଅବସ୍ଥା ଖରାପ କରିଦେଇଛି। କଷି କଷିକି ହାତଟା ଆଜି ସେମିତି ଆମେ ହେଇଯାଇଛି।
ଏଇଟା ଏଠି ଦିଆହେଇଛି, ଏଇଟା ତିନିଟା।
ଆଉ ଟିକେ ପାଣି, ଆଉ ଟିକେ।
ବାସ୍ନା ବାହାରିଲାଣି।
ତେଲ ଛାଡ଼ିନି ପରା ମସଲା। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଗୁଡୁର ତା ବାବାର ମାନେ ଛାତର ଆରପଟ ଛାତକୁ, ପଛପଟ ଛାତରେ କ୍ରିକେଟ ଖେଳ ଚାଲିଛି। ଗୁଡୁ, ତା ବାବା, ଆହୁରି ବି କେତେ ଜଣ ଛୋଟ ଛୋଟ ପିଲା ଅଛନ୍ତି। ଥାଉ, ପଛରେ ବଜିବା, ସରୁ ରୋଷେଇବାସ, ଖାଇ ପିଇକି ଖାଇଲା। ହଁ।
ସବୁ ତ ସଇଲା, ଆଉ ଖାଲି ଦୁଇଟା ଆଇଟମ୍, ଆଉ କ'ଣ ନା କ'ଣ?
ଲଙ୍କା 20-25ଟା ଖଣ୍ଡେ ଖାଲି ଚିର। ଲଙ୍କା ଖାଲି ଚିର। ମୋ ମୋବାଇଲଟା।
ଏପଟେ। ଉଠା, ହାଇ କର, ହାଇ।
ନା।
ବୋ, happy new year. Happy new year.
ହେଇନି,
ଆଉ ଏପଟକୁ ଲାଇଟ୍ ଏତେ ପଡୁନି।
କର, ତାପରେ ଆଉ ଯାହା କରିବ।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଜଗନ୍ନାଥ, ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରଟା ନ୍ୟୁ ଇୟର୍ରେ ବହୁତ ବଢ଼ିଆ ଆକାରରେ ଆମ ଛାତ ଉପରକୁ ଦେଖାଯାଉଥାଏ।
ହେଲା, ଟାଇମ୍ ହେଲା।
ହେଇନି, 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 ହେଇନି।
ବାଣ ଫୁଟୁଥିବ କଲିକତା।
ହେ, ଉପରୁ ବାଣ ଥୋ। ଦେଲୁ, ପରି ମୁଣ୍ଡିଆ ମାରୁଛି। ବାଣ ଥୋ, ବାଣ ଥୋ, ମୁଣ୍ଡିଆ ମାର।
କାଲି ହେଇଥିଲା ପରା, ଆଜି
ଏଟା କଣ ଗଡ଼ିକି ପଇଲାଣି?
ତୁ କାହିଁ ପଡୁ ତାକୁ ପଡୁଛୁ?
କହ କହ, ବଡ଼ ତ ମୁଣ୍ଡିଆ ମାରିଲୁ, କଣ ହେଲା?
ହଁ, ଆଉ ଗୋଟେ ଯୋଉ ଜୋରେ ହଉ, ଜୟ ଜଗନ୍ନାଥ।
ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ରୋଷେଇ ପାଖରେ ଜଣେ ବସିଛନ୍ତି ଏକୁଟିଆ, ଆଉ ସମସ୍ତେ ରୋଷେଇ ପାଖରେ ଛାଡ଼ି ଦେଇକି ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନ କରିବା, ନୀଳଚକ୍ର ପତିତ ପାବନ ଦର୍ଶନ କରିବା ପାଇଁକା ପଛପଟେ ଛାତକୁ ପଳେଇଛନ୍ତି, ଯେହେତୁ କି 12ଟା ବାଜିଗଲା। ଏପଟେ ଦେଖନ୍ତୁ, ଗୁଡୁର ବାବା ଠିଆ ହେଇଛନ୍ତି। ପୁଅ।
ଜୟ ଜଗନ୍ନାଥ, ହାପି ନ୍ୟୁ ଇୟର।
ଅନ୍ଧାର ହଉଛି।
ହଁ, ସମସ୍ତେ।
ହେଲା, happy new year, happy new year, happy new year, happy new year.
Happy New Year all friends.
ପୂଜା, ପୂଜା।
କୁଆଡ଼େ ଗଲୁ? ମାନେ ଅନ୍ଧାରରେ ଭୂତ ଭଳିଆ ଦେଖାଯାଉଛନ୍ତି। ଇଏ ଭୂତ ମିଟ୍ କଲା ଭଳିଆ। ପରି, ଗୋଟେ ହାପି ନ୍ୟୁ ଇୟର କହିଦେଲୁ, ଜୋରେ କହି, ଚିଲ୍ଲେଇକି। ହଁ, ଅଙ୍କଲଙ୍କୁ କହିଛୁ ପରି? ଏ ପରି, ଅଙ୍କଲଙ୍କୁ କହିଛୁ ହାପି ନ୍ୟୁ ଇୟର କହିଦେଲୁ?
ହଁ, ପରେ ଜାଣିପାରୁନି, ମାନେ ମୁଣ୍ଡ ଖରାପ ହେଇଗଲେ ଗହଳରେ ତାର।
ପକଡ଼ା ହେଇଗଲେ। ଭାତ ଚିକେନ ଖାଇବ ଯଦି ବସି ପଡ଼ ଯାଇକି ସେଠି। ସେଠି ନୁହଁ, ସେଠି ଯାଇକି ବସ। ଦିଟାକୁ ଡାକିକି ଆଇଲି।
ମୋଦି ଏକା ସାଙ୍ଗରେ ବସେଇଦବା।
କୋଉଠି ଖାଇବେ? ଏଇପଟେ ତ ଖାଇବେ। ଆଇଁଷ ବଡ଼ା ସରିଯାଉ। ତୋର ସେ ଜାଗାରେ ନେଇ ଆସିବୁ ନା କଣ?
ତାଙ୍କ ବାବାଙ୍କୁ।
କଣ ବେଶ ବସିଲାଣି?
ଭାତ, ଭାତ।
ପାଣି, ପାଣି।
ଡାଲି ବାବା।
ମତେ
ଛୋଟ ବୋତଲ ଆଣିଲୁ।
ଏଇ ବା ଛୋଟ ନେଇଯାଇଛି, ସେଇଟା ଦି ଜଣ ପିଅ। ହେଁ?
ମୁଁ ତ ଗିଲାସ ନେଇ ଆସିଛି, ମା ତ ଗିଲାସ ଢାଳି ଦେଇ ପିଇବ ହେଲା।
କଣ ଖାଉଛ? ଭାତଟା ଯାଉ କରିକି ଥୋଇଦେଲ ଟି ଦି ସାଙ୍ଗ ଯାକ।
ମୁଁ କରୁଥିଲି।
ଯାଉଟି ଯାଉଟି। ହଁ ଯେ, ଯାଉ ଯାଉ ଲାଗୁଛି ଟି।
ଆମେ ଏଇଠି ବସୁଛୁ। ବସୁନୁ।
ପାଣି ବୋତଲ।
ହ୍ୟାଲୋ, happy new year.
Plate ଯୋଉଟା ଆମର ଭାଇ, ଆମେ ଦେଇଦେବୁ।
ଏପଟେ ତୋର ରଖି।
ଏଇଠି ପ୍ଲେଟ୍ ଯୋଉଠି ଦେବେ।
ହୁଁ, କଣ କରିବି? ଖାଉନୁ, ମୁଁ ଏଇନା ହାତ
ସାଲାଡ, ସାଲାଡ ଜଣେ କିଏ ଦିଅ। ଆରେ, ସାଲାଡ କିଏ ଦଉଥିଲ ପରା?
ବଡ ଲୋକ ବସିଛନ୍ତି।
ଏଇ, ସେ ଚନ୍ଦା ତାର। ଆରେ, ସେଇଠି କେବଳ ସାଲାଡ ଦଉଥିଲା, ସାଲାଡ ଦିଅ।
ସାଲାଡ।
ତା ଦେହରେ ଗୋଟେ ଚାମଚ ସିନା ପକେଇ ଦେଇଥାନ୍ତା।
ଗୋଟେ ସାଇଡ୍ ଦଉଛନ୍ତି।
ଏଇ ତମେ ଯୋଉ ସାଇଡରେ ରଖିବ ସେଇ
ନା ନା।
ସେଟା ଲାଗିଯିବ।
ହଁ, ସେଠି ଅନ୍ଧାର ହଉଛି, ସେପଟେ ଲାଷ୍ଟ ଅନ୍ଧାର ହେଲା। ହଁ, ଅନ୍ଧାର ହଉଛି। ଭାଇ, ନୂଆ ବର୍ଷରେ ମନ ଭରିକି ଦିଅ ସମସ୍ତେ। ଏଇଠି କିଏ ଗୋଟେ ଖାଉଛି, ଛୋଟିଆ ପିଲାଟେ, ଅନ୍ଧାର ହଉଛି, ଟିକେ ସାଇଡ ଦେଇଦିଅ।
ଏ
ଛୋଟ ପିଲାଟେ ଖାଉଛି, ଅନ୍ଧାର ହଉଛି, ସାଇଡ ଦିଅ। ହଁ, ଖାଇଦେ। ହଁ, ତୋର କଣ ଚିକେନ ସରୁନି? ହଁ।
ଆରେ, ତରକାରୀଟା ବଢା ହେଇଛି କି?
ଆଜ୍ଞା।
ବରଂ।
ଆରେ, ସବୁ ଏକାଠି କରି ତଳେ ଶୋଇଦେଲେ ଭଲ।
ଏକବାର ହାପିର ଆଜି ହାପି ବାର୍ଥଡେ, ଜୟ ହୋ।
ସବୁ ଯାକ ନୁହଁ, ପଛ ପଟ ଫୋପାଡ଼ି ଦବ, କିଛି ବ୍ୟସ୍ତ ନାହିଁ। ତା ଭିତରେ ହାଡି ଗୋରିଟା ଆମେ ଫୋପାଡ଼ି
ମୁଁ ଘରକୁ ଯାଇ ତତେ କହିଦେବି।
ଆଉ ମାନସ ଘର।